ଚାଲିଛୁ ତ ଚାଲିଛି ନୀଳଗିରି ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ। ରଥ ଟଣା ହେଇଥାଏ ନା ତାଙ୍କର ଏଇଠି। ଜଗନ୍ନାଥ ମନ୍ଦିର। ଆମେ ଏପଟେ ପାର୍କିଂ କରିବା।
ସୂର୍ଯ୍ୟଟା ଦେଖ କେତେ ବଢିଆ ଦେଖାଯାଉଛି।
ଜୟ ଜଗନ୍ନାଥ ଭାଇମାନେ। ତ ଦେଖିପାରୁଥିବେ ତ ମୋ ପଛଆଡ଼େ ଯେଉଁ ଦେଖାହେଉଛି ପୁରା ହ୍ୱାଇଟ୍ କଲର୍ ଯେଉଁ ମନ୍ଦିରଟା, ସେଟା ହେଉଛି ଆମର ନୀଳଗିରିର ଜଗନ୍ନାଥ ମନ୍ଦିର। ତ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ନୀଳଗିରିର ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରୁ ଏଇପଟୁ ଆମେ ଆସିଲୁ। ଆଉ ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ସିଧା ଚାଲିଯାଇଛି ଉଦଳା। ଆଉ ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର, ଯେଉଁଟା ତୃତୀୟ ଶ୍ରୀକ୍ଷେତ୍ର ଭାବରେ ନାମିତ ହେଇଛି। ଆଉ ତା ସାଇଡ଼କୁ ରହିଛି ଗୋଟେ ବିରାଟ ରାଜପ୍ରସାଦ, ରାଜବାଟୀ ଯେଉଁଟା। ଆଉ ତାକୁ ଲାଗିକିରି ଗୋଟେ ରହିଛି ବହୁତ ବଡ଼ ପର୍ବତ। ତ ଯିବା ଆମେ ଦେଖିବା, ରାଜବାଟୀ ବି ଦେଖିବା, ଆଉ ଏପଟେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି ସେ ଜଗନ୍ନାଥ ମନ୍ଦିର ବି ଦେଖିବା। ଆଗେ ଭିତରକୁ ଯିବା। ଚପଲ ଏଇଠି ଆମର ଗାଡ଼ି ପାଖରେ ଆମେ ଚପଲ ରଖେଇଦେଲୁ ଆଉ ଯାଉଛୁ ଏବେ ସେ ରାଜବାଟୀକୁ, ସେଇଟା ଦେଖିବା। ଦେଖିପାରୁଥିବେ ତ ଏଇଟା ହେଉଛି ଆମର ଯେଉଁ ରହିଛି ନୀଳଗିରି, ନୀଳଗିରିର ରାଜପ୍ରସାଦ। ଆଉ ତାର ଏଇଟା ହେଉଛି ମୁଖ୍ୟ ଦ୍ୱାର। ଯିବା ଭିତରକୁ।
ଭାଇ, ଦେଖିପାରୁଥିବେ, ଏଇ ଯେଉଁ ମୁଖ୍ୟ ଦ୍ୱାରର ଯେଉଁ ରହିଛି ଏତେ ବଡ଼ ବଡ଼ ଯେଉଁ ଦ୍ୱାର, ସେଗା ରଜାମାନେ ଆଗରୁ ରଖଉଥିଲେ। ଏଇ ଦ୍ୱାରଟା ଆକ୍ଚୁଆଲି ଏଇଥିପାଇଁ ରଖଉଥିଲେ ଯେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ପଶୁ ଥିଲା, ମାନେ ସବୁଠୁ ବଡ଼ ହାତୀ, ସେ ହାତୀ ପଶିବା ପାଇଁ ଏଇସବୁ ଦ୍ୱାର ସବୁ ବଡ଼ ବଡ଼ ରଖାହେଉଥିଲା। ଯଦି ବଡ଼ ଦ୍ୱାର ନ ହେବ, ତାହେଲେ ହାତୀ କିମ୍ବା ଘୋଡ଼ା କିମ୍ବା ଅନ୍ୟ ସୈନ୍ୟ ସାମଗ୍ରୀର ଜିନିଷ ସେଗା ସବୁ ପଶିବା ପାଇଁ ତାଙ୍କରକୁ ମୁସ୍କିଲ ହେଉଥିଲା। ତେଣୁକରି ସେମାନେ ଏତେ ବଡ଼ ବଡ଼ ଯେଉଁ ଦ୍ୱାର ରଖଉଥିଲେ ଆଉ ବଡ଼ ବଡ଼ ସବୁ ପ୍ରାସାଦ ନିର୍ମାଣ କରୁଥିଲେ। ଦେଖିବେ, ସବୁ ଯେତେ ବି ରଜା ରାଜାଙ୍କର ଘର ହୋଇଛି, ଦ୍ୱାର ହୋଇଛି, ସେଗା ସବୁ ତାଙ୍କର ବଡ଼ ବଡ଼ ଦ୍ୱାର ରହିଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ନୀଳଗିରି ରାଜାଙ୍କର ରାଜପ୍ରସାଦ। ସେପଟେ ଯିବା ପାଇଁ ବୋଧେ ମନା। ଆଉ ଏଇଟା ହେଉଛି ବୋଧେ ତାଙ୍କର କିଛି ଗୋଟେ ମାନେ ଷ୍ଟେଜ୍ ରହିଥିବ ରଜାଙ୍କର, ଯାହା ଦେଖିକିରି ଆମେ ଅନୁମାନ କରୁଛୁ। ତ ସିଓରଲି କ'ଣ ହେଇଥିବ ଏଟା କହିପାରୁନୁ। ଯେଉଁଟା ଏଇଟା ହେଉଛି ତାଙ୍କର ଷ୍ଟେଜ୍, ଯେଉଁଥିରେ ତାଙ୍କର ବିଭିନ୍ନ ପ୍ରକାର ରଙ୍ଗ ମଞ୍ଚରେ କାରୁ ମାନେ ଇଏ ହେଉଥିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ। ଆଉ ଇଏ ହେଉଛି ରାଜାପ୍ରସାଦ ରାଜମହଲ। ଏଟା ତ ସବୁ ପୁରୁଣା ହେଇଗଲାନି, ସବୁ ମାନେ ଖଣ୍ଡରରେ ପରିଣତ ହେଇଗଲାନି ଏଇ ଜାଗାଟା। କିନ୍ତୁ ତଥାପି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଏଇ ଜାଗାଟା ଆପଣମାନଙ୍କୁ। ତ ଏହାର ଐତିହ୍ୟ ବିଷୟରେ ତ ଏତେ ପ୍ରାୟ ମୁଁ ଜାଣିନି, ଯାହାଫଳରେ ଆପଣଙ୍କୁ ମୁଁ ଏତେ କହିପାରୁନି, ଜଣେଇ ପାରୁନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ମୋତେ ଲେଖିକି ଜଣେଇବେ, ଯାହାଫଳରେ ମୁଁ ଆପଣଙ୍କୁ ପରେ ଏହା ବିଷୟରେ ଆପଣଙ୍କୁ ମାନେ ସଂକୀର୍ଣ୍ଣ ଭାବରେ ବୁଝେଇକିରି କହିଦେବି। ତ ଭାଇ, ଯାହା ଜାଣିଛି ମୁଁ ସେଇଆ ହିଁ କହୁଛି। ବଢ଼ିଆ, ଅତି ସୁନ୍ଦର ଭାବରେ।
ଏ ଭିତରେ ଆମେ କୁଆଡ଼େ ଯାଇଥାନ୍ତୁ।
ପୁରା ଚାରିଆଡ଼େ ପୁରା ପାଚେରୀକୁ ପୁରା ଲାଗି ରହିଛି। କେତେ ବଢ଼ିଆ, ଏପଟରୁ ପୁରା ସେପଟ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଏଇ ପଟ ରାଜପ୍ରସାଦ ସହ ଲାଗିକି ରହିଛି ଏଇଟା। ୟା ଭିତରେ ପଶିକିରି ଆପଣ ପୁରା ସେପଟକୁ ଲାଗି ରହିଥିଲା, ଯାହାଫଳରେ ସେଟା ଭାଙ୍ଗି ଯାଇଛି। ସେ ଯେଉଁ ଇଏଟା ଭାଙ୍ଗି ଯାଇଛି, ଭାଙ୍ଗିଯିବା ଫଳରେ ସେଠି ପୁଣି ଏଜବେଷ୍ଟର ନୂଆ ଘର କରିଦିଆଯାଇଛି, କିନ୍ତୁ ସେଟା ପୁରା ସେପଟକୁ ଲାଗିକି ରହିଥିଲା।
ରାଜା ଘର ବୋଲି ସେ ଭିତରେ ଗୋଟେ ଗୋଟେ ଚିତ୍ର ବି
ପୁରୁଣା ଘର ଭାଇ ଏଗା।
କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ।
ପାହାଡ଼ଟା ଅଛି, ସେ ପାହାଡ଼ଟା। ନୀଳଗିରି ଇଏ ରହିବ। ଏଇଟା ଦେଖ, ଉପରେ ଛାତ ଉପରକୁ ସେଠକୁ ବି ଯିବା।
ସେଇଠି ଯାଇଥିଲୁ।
ସେଇଠିକୁ ଯାଇଥିଲ? ସେଠି ସେ ଇଏ କରନ୍ତି। ଯିବା, ମନ୍ଦିରକୁ ଯିବା। ମନ୍ଦିର ଭିତରେ ଭାଇ ଦେଖିପାରୁଥିବେ, ଏ ଯେଉଁ ପାହାଡ଼ରେ ରହିଛି ଗୋଟେ ଛୋଟ ଗୋଲ ପଥରଟା, ଗୋଲ ପଥରଟା ଯେଉଁ ରହିଛି, ସେ ଗୋଲ ପଥରଟାର ମାଳିକାରେ ଯେଉଁ ରଚିତ ହେଇଛି ଯେ ଦିନେ ଦିନେ ସମୁଦ୍ର ସେଇ ପାହାଡ଼ର କୂଳ ଛୁଇଁବ। କୂଳ ଛୁଇଁଲା ପରେ ସେ ଉପରେ ଯେଉଁ ବସିଛି ଆମର ଡୁବେଇ ରଣା, ସିଏ ବଳସି ନେଇକରି ବସିଛି ଆଉ ତାର ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ସିଏ ମାଛ ଧରିବ, ମାଛ ଧରିକିରି ତା ସ୍ତ୍ରୀକୁ ଖୁଆଇବ, ଖୁଆଇଲା ପରେ ପୁଣି ଆଉ ଥରେ ନୂଆ ସଂସାର ଷ୍ଟାର୍ଟ ହେବ, ଯାହା ମାଳିକାରେ ଭାଇ ବର୍ଣ୍ଣନା ହେଇଛି ଏଇ ଜିନିଷଟା। ଆଉ ସେଇ ଯେଉଁ ପଥରଟା ଦେଖୁଛନ୍ତି, ସେଇଥିରେ ସେ ଡୁବେଇ ରଣା ପାଷାଣ ପାଲଟି ଯାଇଛି। ଆଉ ଯେଉଁଦିନ ପାଣି ଛୁଇଁବ ସେଇ ଇଏକୁ, ସେଇଦିନ ସେ ପାଷାଣରୁ ମଣିଷ ହେଇଯିବ ଆଉ ବଂଶୀ ପକେଇବ। ଏଇପରିକା ଭାଇ ମାଳିକାରେ ବର୍ଣ୍ଣନା ହେଇଛି, ଯାହା ଆମେ ଜାଣିବା ପାଇଁ ପାଉଛୁ ଇତିହାସରେ। ଆଉ ଯଦି ଆଉ କିଛି ଅନ୍ୟ କିଛି ତା ବିଷୟରେ ଆପଣମାନେ ଜାଣିଥିବେ ତ କହିବେ। ଇଏ ହେଉଛି ଆମର ନୀଳଗିରିର ଜଗନ୍ନାଥ ମନ୍ଦିର ଅରୁଣ ସ୍ତମ୍ଭ। ଆଉ ଏଟା ହେଉଛି ପଶିବା ପାଇଁ ମୁଖ୍ୟ ଦ୍ୱାର। ଏଟା ଇଏ ହୁଏ ନା, ଏଠି ବସିକିରି ଆନନ୍ଦ ବଜାର ଯେଟା କୁହାଯାଏ, ଏହାର ତଳେ ଆନନ୍ଦରେ ସମସ୍ତେ ଖାଇପାରିବେ। ରାଜା ପ୍ରସାଦ ପାଚେରୀ ନାଇଁ? ଏଠି ବଢ଼ିଆ ପୁରା ଉଞ୍ଚାଟା ପୁରା ଦେଖାଯାଉଛି ନାଇଁ? ଆମେ ତ ନୀଳଗିରି ଜଗନ୍ନାଥ ମନ୍ଦିର ଦେଖିଲୁ, ବୁଲିଲୁ, ଭିତରେ ପ୍ରସାଦ ବି ଖାଇଲୁ। ଯେହେତୁ ଭିତରେ ଭିଡ଼ିଓ କରିବା ପାଇଁ ମନା, ତ ଆମେ ସେ ଭିଡ଼ିଓ କରିପାରିଲୁନି, ପ୍ରସାଦ ଖାଇଦେଲୁ। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭାଇ ଛୋଟ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ।